ସମସ୍ତେ ପ୍ରତାପଙ୍କ ଦୃଢ଼ ନେତୃତ୍ୱ, କାର୍ଯ୍ୟଶୈଳୀ ଓ ସାହାଯ୍ୟ ସହଯୋଗ ବିଷୟରେ ଅବଗତ। କିନ୍ତୁ ପ୍ରତାପ ଏକ ବ୍ୟକ୍ତିବିଶେଷ ଭାବରେ ଦେଖିବାକୁ ଗଲେ ବହୁତ ଉନ୍ନତ ଚିନ୍ତାଧାରା ବ୍ୟକ୍ତିତ୍ୱର ଅଧିକାରୀ। ସେ ବରିଷ୍ଠ ଲୋକମାନଙ୍କୁ କିପରି ସମ୍ମାନ କରାଯାଏ, ତାହା ପ୍ରତାପଙ୍କୁ ବେଶ ଭଲ ଭାବରେ ଜଣା। ଆଜି ମାହାଙ୍ଗା ବ୍ଲକ ଅନ୍ତର୍ଗତ ବରାହିପୁର ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ, ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତ ବୁଦ୍ଧିଜୀବୀମାନଙ୍କୁ ମନ୍ତ୍ରୀ ଶ୍ରୀ ଜେନା ସ୍ୱାଗତ କରିବା ସହ ସେମାନଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଯାହା ଦରକାର ଅଛି ସବୁକିଛି ତୁରନ୍ତ ଯୋଗାଇ ଦିଆଯିବ ଓ ସମସ୍ତ ସମସ୍ୟାର ସମାଧାନ ତୁରନ୍ତ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଥିଲେ। ସମସ୍ତ ଶିକ୍ଷକ ଓ ବରିଷ୍ଠ ନାଗରିକମାନେ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ଧନ୍ୟବାଦ ସହ ଆଶୀର୍ବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପଞ୍ଚାୟତର ବରିଷ୍ଠ କର୍ମୀ ଧୀରେନ୍ଦ୍ର କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ପଞ୍ଚାୟତର ବୁଦ୍ଧିଜୀବୀ ଉମେଶ ଚନ୍ଦ୍ର ସାହୁ, ଦତ୍ତହରି ସାହୁ, ପ୍ରସନ୍ନ ସାହୁ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଏକାମ୍ର ଓଡ଼ିଆ।